ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 5252 କୋଟି। ରେଳବାଇ ନେଟୱାର୍କରେ ବହୁ ପଛରେ ପଡ଼ିଥିବା ଓଡ଼ିଶା ପାଇଁ 6500 କୋଟି ଦାବି କରିଥିଲେ ରାଜ୍ୟ ସରକାର। ସଂସଦରେ ବଜେଟ୍ ଉପସ୍ଥାପନର 5 ଦିନ ପରେ ଆଜି ରେଳ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟୱାରୀ ଆବଣ୍ଟନ ତାଲିକା ପ୍ରକାଶ ପାଇଛି। ତେବେ ରେଳବାଇରେ ଆବଣ୍ଟନ ଖବର ଆସିବା ପରେ ରାଜ୍ୟ ସରକାର ଏହାକୁ ନୂଆ ବଜେଟ୍ରେ ପୁରୁଣା କଥା ବୋଲି କହିଛନ୍ତି। ପ୍ରଥମେ ଦେଖନ୍ତୁ ବଜେଟ୍ରେ କ'ଣ ରହିଛି।
ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 5252 କୋଟି ଟଙ୍କା। 2018-19 ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ଗତବର୍ଷ ଅପେକ୍ଷା 150 କୋଟି ଟଙ୍କା ଅଧିକ ମଞ୍ଜୁର କରିଛନ୍ତି ମୋଦି ସରକାର। 2017-18 ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଥିଲା 5102 କୋଟି ଟଙ୍କା। ହେଲେ ରେଳବାଇକୁ ବାର୍ଷିକ ପ୍ରାୟ 15,000 କୋଟି ଟଙ୍କାର ରାଜସ୍ୱ ଦେଉଥିବା ଓଡ଼ିଶା ସରକାର ମୋଟ 6500 କୋଟି ଟଙ୍କାର ଦାବି ରଖିଥିଲେ। ରେଳବାଇରେ ଜାତୀୟ ଜିଡିପିକୁ ଓଡ଼ିଶାର ଅବଦାନ 20% ଥିବାବେଳେ ଭିତ୍ତିଭୂମିରେ ପଛରେ ପଡ଼ିଯାଉଥିବା ଅଭିଯୋଗ କରି ଏହି ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ରେଳପଥ ପାଇଁ ମୋଟ 722 କୋଟି 10 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଏହା ଭିତରେ ରହିଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ମଧ୍ୟରେ 289 କିଲୋମିଟର ରେଳପଥ। ଏଥିପାଇଁ ବଜେଟ୍ରେ ମିଳିଛି 625 କୋଟି ଟଙ୍କା। ସେହିପରି ତାଳଚେର ବିମଳାଗଡ଼ ପାଇଁ 300 କୋଟି, ହରିଦାସପୁର ପାରାଦୀପ ଓ ଅନୁଗୁଳ ସୁକିନ୍ଦା ରୋଡ ରେଳପଥ ପାଇଁ 200 କୋଟି ଲେଖାଏଁ ଏବଂ ଓଡ଼ିଶା ସରକାର ଦାବି କରିଆସୁଥିବା ଜୟପୁରରୁ ମାଲକାନଗିରି ପର୍ଯ୍ୟନ୍ତ 130 କିଲୋମିଟର ରେଳପଥ ପାଇଁ 95 କୋଟି ଓ ଜୟପୁରରୁ ନବରଙ୍ଗପୁର ମଧ୍ୟରେ 38 କିଲୋମିଟର ରେଳପଥ ପାଇଁ 150 କୋଟି ଟଙ୍କାର ଅନୁଦାନ ମିଳିଛି। ସେହିପରି ରେଳପଥ ଦୋହରୀକରଣ ପାଇଁ ମୋଟ ବ୍ୟୟବରାଦ ହୋଇଛି 1800 କୋଟି ଟଙ୍କା। ସମ୍ବଲପୁର ଟିଟଲାଗଡ଼ ମଧ୍ୟରେ 182 କିଲୋମିଟର ରେଳପଥର ଦୋହରୀକରଣ ପାଇଁ 50 କୋଟି, ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 10 କୋଟି, ବାଂଶପାଣିରୁ ଦୈତାରୀ ଓ ଟୋକମା ଦେଇ ଯଖପୁରା ଯାଏଁ 180 କିଲୋମିଟର ରେଳପଥର ଦୋହରୀକରଣ ପାଇଁ 80 କୋଟି, ଭଦ୍ରକରୁ ନିର୍ଗୁଣ୍ଡି ତୃତୀୟ ଲାଇନ୍ ରେଳପଥ ପାଇଁ 55 କୋଟି, ଜଗଦଲପୁରରୁ କୋରାପୁଟ ଯାଏଁ 110 କିଲୋମିଟର ରେଳ ଲାଇନ୍ ଦୋହରୀକରଣ ପାଇଁ 116 କୋଟି, ତାଳଚେର ରୋଡରେ ଏକ ଫ୍ଲାଏଓଭର ସହିତ ଜରପଡ଼ାରୁ ବୁଢ଼ାପଙ୍କ ଯାଏଁ ତୃତୀୟ ଓ ଚତୁର୍ଥ ଲାଇନ୍ ନିର୍ମାଣ ପାଇଁ 100 କୋଟି ଟଙ୍କାର ଅନୁଦାନ ଓଡ଼ିଶାକୁ ମିଳିଛି। ସେହିପରି ରେଳପଥର ନବୀକରଣ ପାଇଁ ମୋଟ 850 କୋଟି ଟଙ୍କା ଏବଂ ରେଲୱେ ବ୍ରିଜ୍ ନିର୍ମାଣ ବାବଦକୁ 35 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। Bureau report, Kanak news.
ସେପଟେ ବଜେଟକୁ ନେଇ ବିଜେଡି ସରକାର ଖପ୍ପା। ସାଂସଦ ପ୍ରତାପ ଦେବ କହିଛନ୍ତି, ମୋଦି ସରକାରଙ୍କ କାମ ଓ କଥା ଭିତରେ ଫରକ ରହିଛି। ସେପଟେ ବିଜେପି କହିଛି, ଓଡ଼ିଶାର ନ୍ୟାଯ୍ୟ ଆବଶ୍ୟକତା ପୂରଣ ହୋଇଛି। ତେବେ କଂଗ୍ରେସ କହୁଛି, ଓଡ଼ିଶାକୁ ଉପେକ୍ଷା କରାଯାଇଛି।
ଗତ ବର୍ଷର ଯେଉଁ କାମକୁ ସେ କରିପାରି ନାହାନ୍ତି, ତାକୁ ସେ ଆଣିକି ପୁନର୍ବାର ଇଏ ବଜେଟରେ ପୁରେଇକି ଆଉ ଥରେ ଆମକୁ ଓଡ଼ିଶାବାସୀଙ୍କୁ ବିକିବା ପାଇଁ ଚାହିଁଛନ୍ତି। ଅର୍ଥାତ୍ ପୁରୁଣା କଥା ନୂଆ budget, old wine new bottle କରିବା ପାଇଁ ସେ ଚେଷ୍ଟା କରିଛନ୍ତି।
ଯଦି ଓଡ଼ିଶା ସରକାର 6000 କୋଟି ଟଙ୍କା ଡିମାଣ୍ଡ କରିଥିଲେ, 6500, ତାହେଲେ ସେତିକି ଅର୍ଥ କେନ୍ଦ୍ର ସରକାର ଦେବା ଉଚିତ ଥିଲା, କିମ୍ବା ବିଜେପି ସରକାର ଯେଉଁ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି ତାଠୁ ଅଧିକ ଦେବାର ଉଚିତ ଥିଲା, କିନ୍ତୁ ତା ତ ଦେଉନାହାନ୍ତି। ଓଡ଼ିଶାରେ ରେଲୱେ ରେଭିନ୍ୟୁ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି।
ସେ ଭଲ ଭାବରେ ଜାଣିଛନ୍ତି ଯେ 23 ତାରିଖରୁ ବଜେଟ୍ ପ୍ରିଣ୍ଟିଂ ଆରମ୍ଭ ହୁଏ, 19 ତାରିଖରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେବେ ଚିଠି ଯେ ଆମର ପ୍ରପୋଜିସନ୍ ଏଇଆ ଅଛି। ତେଣୁକରି ଯାହା କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଆଜି ଓଡ଼ିଶା ପ୍ରଦେଶ ପାଇଁ ସବୁବେଳେ ସହଯୋଗର ହାତ, ସହଭାଗିତାର ହାତ ବଢ଼େଇଛନ୍ତି। ଆଜି ରେଳ ବଜେଟ୍ରେ ବି ସେ କଥା ପ୍ରତିଫଳନ ହେଇଛି।